କେନ୍ଦୁପତ୍ର ତୋଳାଳୀ, ବନ୍ଧାଳୀ ଓ କର୍ମଚାରୀମାନଙ୍କୁ ମିଳିଲା ଆର୍ଥିକ ସହାୟତା। କେନ୍ଦୁପତ୍ର ତୋଳିବାକୁ ଶ୍ରମିକ ଓ ବିଭାଗରେ କାମ କରୁଥିବା ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଶନିବାର ବଲାଙ୍ଗୀର ବନଖଣ୍ଡରେ କାମ କରୁଥିବା କେନ୍ଦୁପତ୍ର ତୋଳାଳୀ, ବନ୍ଧାଳୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁପତ୍ର ବଲାଙ୍ଗୀର ବନଖଣ୍ଡ ଅଧିକାରୀ ରଞ୍ଜିତ ମଲ୍ଲିକ ସେମାନଙ୍କୁ ଏହି ସହାୟତା ପ୍ରଦାନ କରିଛନ୍ତି। କେନ୍ଦୁପତ୍ର ତୋଳାଳୀମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତା, ପାଣି ବୋତଲ କିଣିବାକୁ 200 ଟଙ୍କା ଓ ଚପଲ ପାଇଁ 160 ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି କେନ୍ଦୁପତ୍ର ବନ୍ଧାଳୀ ଓ ସିଜନାଲ ଷ୍ଟାଫମାନଙ୍କୁ 1500 ଟଙ୍କା ସହାୟତା ଦିଆଯାଇଥିବା ସୂଚନା ରହିଛି। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପକାଯାଇଥିବା ଡିଏଫ୍ଓ ଶ୍ରୀଯୁକ୍ତ ମଲ୍ଲିକ କହିଥିଲେ। ପ୍ରକାଶ ଯେ ବଲାଙ୍ଗୀର ବନଖଣ୍ଡ ଅଧୀନରେ ମୋଟ 45,000 କେନ୍ଦୁପତ୍ର କର୍ମଚାରୀ ପଞ୍ଜୀକରଣ କରି କାମ କରୁଛନ୍ତି। ଏହି ସହାୟତା ପାଇବା ପରେ ସେମାନେ ଖୁସି ବ୍ୟକ୍ତ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର୍ ନାଁ ଲବ ମନିରା, ମୋର୍ ଗାଁ ହେଉଛି ଖଲ୍ଲିକାନି। ମୁଇଁ ଗୋଟେ ପତର ତୁଲାଲି ଆଜ୍ଞା। ମୁଁ ପତର ତୁଲି ଆସି ଆର୍ ମୋତେ ପତର ତୁଲାରେ ଯେତେ ସରକାର ମୋତେ ଖୁସିରେ ତାମାନେ ଜିନିଷ ପତର ଦେଖୁନ୍, ପାନି ବୋତଲ ଦେଲେ 200 ଟଙ୍କାରେ, ଚପଲ ଦେଲେ 160 ଟଙ୍କାରେ, ଖାତାରେ ପକାଇଲେ 1000 ଟଙ୍କା। ଆର୍ କାଣା ଆଜ୍ଞା, କଣ୍ଟା କୁଟି ମାରବାର୍ ଲାଗି ଆମକୁ ଆରୁ କିଛି ନା, ଆଗ ମୁଜିକିରି ପତର ତୁଲସୁଁ ସାର୍ ଆମେ, ବୁଝିଲେ କି ନି? ଇଟା ହଉଛେ ଆମ ସରକାର ବାହାଦୁର ଯେନ୍ତା କରିଛନ୍ ଆଜ୍ଞା, ଆମକୁ ଆର୍ ବିଲକୁଲ ଖୁସି ଲାଗିକରି ଆର୍ ପତର ଉନ୍ନତି କରବା ଲାଗି ଚାହୁଁଛୁ ଆଜ୍ଞା ଆମେ। ହେତ୍କି ନ ସରକାର ବାହାଦୁର କହିମି ସାର୍, ଆର୍ କାଣା କହିମି ଆଜ୍ଞା? ଦେମି ମୁଇଁ ନବୀନ ପଟ୍ଟନାୟକ ସାର୍କୁ ଧନ୍ୟବାଦ ଦେବି, ଆର୍ କାହାକେ ଦେମି ସାର୍? ସେ ଏଇଟା ଆମକୁ ସବୁ ଜିନିଷ ଖୋଲି ଦଉଛନ୍, ସବୁ ଜିନିଷ ଆମର ସଫଲେଇ କରୁଛନ୍। ଆର୍ କାଣା ଆମକୁ ଦରକାର? ପାଏନ୍ ଦେଲେ ପିଇବାର୍ ଲାଗି, ଚପଲ ଦେଲେ ମାରବାର୍ ଲାଗି, ଖାତାରେ ପଇସା ପକାଲେ ଆରାମସେ ଆମେ ରହିଲୁ। ଆର୍ କାଣା ଆଜ୍ଞା, ସରକାର ତ ବହୁତ ଆମକୁ ଖୁସିରେ ରଖିଛନ୍।
ନା ନିରୁପମା ଛତ୍ରିଆ, ଆମେ ଖଲ୍ଲିକାନିର ପତର ତୁଲାଲି ଆଉ ଆମେ ପତର ତୁଲୁଛୁଁ। ଆଉ ସରକାର ଯେନ୍ ସୁବିଧା କରିଛନ୍, ଆମେ ବହୁତ ଖୁସି। 1000 ଟଙ୍କା ଫେର୍ ପଡ଼ିଛେ ଆଉ ପତରର ଚପଲର ପଡ଼ିଛେ 160 ଟଙ୍କା, ପାଣି ବୋତଲର ପଡ଼ିଛେ 200 ଟଙ୍କା। ଆମେ ସେଥିର୍ଲାଗି ବହୁତ ଖୁସି ଅଛୁଁ। ଆଉ ସରକାର ବହୁତ ବହୁତ ସୁବିଧା ଆମର୍ ଲାଗି କରିଛନ୍ ଆର୍ ଆମେ ବହୁତ ଖୁସି ଅଛୁଁ। ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ପଦ୍ମାଲୟା ବଗର୍ତ୍ତି, ଖଲ୍ଲିକାନି ପତର ତୁଲାଲି। ଆମକେ ଓଡ଼ିଶା ସରକାର ସବୁ ସୁବିଧା ଦେଇଛନ୍। ଇଟା ଚପଲର ବାବଦରେ ଦେଇଛନ୍ 200 ଟଙ୍କା, ସେ 60 ଟଙ୍କା, ଆର୍ ପାନି ବୋତଲର ବାବଦରେ ଦେଇଛନ୍ 200 ଟଙ୍କା। ଆମେ ଆଗରୁ ଚପଲ ପିନ୍ଧିକରି ଫିନି ଯାଉଥାଇ, ଏବେ ଚପଲ ଘିନିକରି ପଇସା ପକାଲା ଦିନୁ ଚପଲ ପିନ୍ଧିକରି ଯାଉଛୁଁ। ଆମକେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସିରେ ଅଛୁ। ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ, ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର କାଜି ଏତେ ସୁବିଧା କରିଦେଇଛନ୍।
ରଞ୍ଜିତ କୁମାର ମଲ୍ଲିକ, ଡିଏଫ୍ଓ, ବଲାଙ୍ଗୀର କେନ୍ଦୁପତ୍ର ବନଖଣ୍ଡ। ଗତକାଲି ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଆର୍ଥିକ ସହାୟତା କେନ୍ଦୁପତ୍ର ତୋଳାଳି, ବନ୍ଧାଳୀ ଏବଂ ସାମୟିକ କର୍ମଚାରୀମାନଙ୍କୁ ଯାହା ଘୋଷଣା କରାଯାଇଛି, ସେହି ଅନୁସାରେ ଆଜି ଆମେ ଡିବିଟି ମାଧ୍ୟମରେ ତାଙ୍କର ପାସବୁକ୍ ସେହି ଆର୍ଥିକ ସହାୟତା ପହଞ୍ଚାଇ ଦେଇଛୁ। ତୋଳାଳିମାନଙ୍କ ପାଇଁ 1000 ଟଙ୍କା ଆର୍ଥିକ ସହାୟତା, 200 ଟଙ୍କା ପାଣି ବୋତଲ ଏବଂ 160 ଟଙ୍କା ଚପଲ ବାବଦରେ ଦିଆଯାଇଛି। ଆଉ 1500 ଟଙ୍କା ଲେଖାଏଁ ବନ୍ଧାଳୀ ଏବଂ ସିଜନାଲ ଷ୍ଟାଫଙ୍କ ଖାତାକୁ ଟ୍ରାନ୍ସଫର କରାଯାଇଛି। ଆମର ଏହି ବନଖଣ୍ଡରେ ପ୍ରାୟ 45,000 କର୍ମଚାରୀ ଅଛନ୍ତି। ତୋଳାଳି ଏବଂ ଇଏ ସାମୟିକ କର୍ମଚାରୀ ସମସ୍ତ ମିଶିକି 45,000 ହେବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।